କଳିଙ୍ଗ ସମାଚାର।
ପଖାଳ ଦିବସ ଓଡ଼ିଶା ତଥା ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ। ଆଜି ପଖାଳ ଦିବସରେ ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ଓଟିଡିସିର ପାନ୍ଥନିବାସ ହୋଟେଲ ପକ୍ଷରୁ ଏହି ଦିବସର ପରମ୍ପରାକୁ ବଜାୟ ରଖିବା ପାଇଁ ବିଶେଷ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଓ ରାଉରକେଲା ମହାନଗର ନିଗମ କମିଶନର ଡକ୍ଟର ଶୁଭଙ୍କର ମହାପାତ୍ର ଯୋଗ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନିଜ ବକ୍ତବ୍ୟରେ କହିଥିଲେ ଯେ ପଖାଳ ଓଡ଼ିଶାର ତଥା ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟ। ରାଉରକେଲା ପାନ୍ଥନିବାସ ତରଫରୁ 20 ମାର୍ଚ୍ଚକୁ ପଖାଳ ଦିବସ ରୂପେ ଆୟୋଜିତ କରାଯାଇଥିବା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପଖାଳ ସହିତ ଦହି, ଶାଗ ଭଜା, ଭେଣ୍ଡି ଭଜା, ବାଇଗଣ ଟମାଟର ଚଟଣି, ମାଛ ଭଜା ଓ ବଢ଼ିଚୁରା ଇତ୍ୟାଦି ମଜାଦାର। ଆଗକୁ ଖରା ଋତୁ ଆସୁଥିବାରୁ ଏହା ସମସ୍ତଙ୍କ ପାଇଁ ପ୍ରିୟ ଖାଦ୍ୟ ହେବା ସହିତ ପରମ୍ପରା ବଜାୟ ରହିବ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ସହିତ ଆରଏମ୍ସି ଡେପୁଟି କମିଶନର ସୌରଭମୟ ପ୍ରଧାନ ଓ ରାଉରକେଲା ତହସିଲଦାର ଚନ୍ଦ୍ରକାନ୍ତ ମଲ୍ଲିକ ଯୋଗଦେଇ ପଖାଳ ଦିବସକୁ ପାଳନ କରିବା ସହିତ ରାଉରକେଲା ପାନ୍ଥନିବାସ ମ୍ୟାନେଜର ବିଜୟ କୁମାର ଜେନା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।